ନମସ୍କାର, ଜୟ ଜଗନ୍ନାଥ। ଆସନ୍ତୁ ଆଜି ଯିବା ଚକ ଖେଳ ଦେଖିବା ପାଇଁ। ଆଜି ଆମ ଗାଁ ପାଖରେ ହେଉଛି ଚକ ଖେଳ ଏବଂ ଆଜି ଫାଇନାଲ୍ ମ୍ୟାଚ୍ ଅଛି ଏବଂ ସେଠି ପ୍ରବଳ ଯେଉଁ ଚକ ଖେଳ ହେଉଛି, ଚାରିଆଡ଼ୁ ଲୋକମାନେ ଆସୁଛନ୍ତି। ଆଉ ମୋ ସହିତ ଅଛି ଶକ୍ତି। ଦେଖନ୍ତୁ, ଇଏ ହେଉଛି ଆମ ଶକ୍ତି ଏବଂ ଆମେମାନେ ସାଇକେଲ ଧରି ଯାଉଛନ୍ତି। ଦେଖନ୍ତୁ, ଏଠି ଆମ ସାଇକେଲ ଅଛି ଏବଂ ସେଟା ଯେଉଁ ପୁଲ ଦେଖୁଛ, ସେ ପୁଲ ପାର ହେଇକି ଆଉ କିଛି ବାଟ ଗଲା ପରେ ଆମେମାନେ ପହଞ୍ଚିଯିବା ଆମ ପଡ଼ିଆରେ। ଚାଲନ୍ତୁ ଯିବା। ଯଦି ଭିଡ଼ିଓଟି ଝାପ୍ସା ଦେଖାଉଛି, 360 କ୍ୱାଲିଟିରେ ଦେଖନ୍ତୁ, ଭଲ ଦେଖାଯିବ। ଦେଖନ୍ତୁ, ଏପଟେ ପାହାଡ଼ ପର୍ବତ ଜାଗା କୋଉଭଳିଆ ଦେଖାଯାଉଛି। ଦେଖନ୍ତୁ ଥରେ, କଂକ୍ରିଟ ରାସ୍ତା ଅଛି। ଦେଖନ୍ତୁ, ଆମର ଗାଈମାନେ ଚରି ଚରାଇକି ଆସିଲେଣି। ଦେଖନ୍ତୁ ତ, ସନ୍ଧ୍ୟା ମାନେ ଗାଈମାନେ ଯାଉଛନ୍ତି ଏବଂ ଦେଖନ୍ତୁ, ଲୋକମାନେ ବାଇକରେ ଯାଉଛନ୍ତି ଖେଳ ଦେଖିବା ପାଇଁ। ଦେଖନ୍ତୁ, ଏଠି ପୁରାପୁରି ମସ୍ତ ରାସ୍ତା ହେଇଛି, ପୁରାପୁରି ଗଡ଼ିକି ଯାଉଛୁ। ପୁରାପୁରି କଂକ୍ରିଟ ରାସ୍ତା ହେଇଛି ଏବଂ ନୂଆ ରାସ୍ତା ହେଇଛି। ଦେଖନ୍ତୁ ତ, ପୁରାପୁରି ଆରାମସେ ଆମେ ଯାଉଛନ୍ତି ଚକ ଖେଳ ଦେଖିବା ପାଇଁ। ଫାଇନାଲି ମୁଁ ଆସିକି ପହଞ୍ଚିଗଲି ଯେଉଁଠି ଚକ ଖେଳ ହେଉଥିଲା। ଦେଖନ୍ତୁ, ମୋ ପଛପଟ ଚକ ଖେଳ ହେଉଛି। ଦେଖନ୍ତୁ, ପଡ଼ିଆଟି କିଛି ଏହିପରି ଦେଖାଯାଉଛି ଏବଂ ଚାରିକର ଲୋକମାନେ ଠିଆ ହେଇକି ଚକ ଖେଳ ଦେଖୁଛନ୍ତି ଏବଂ ଫୁଲ୍ ଏନ୍ଜୟ କରୁଛନ୍ତି। ଏହାପରେ ମୁଁ ଚାଲି ଚାଲି ଆଉ ଟିକେ ମଝିକୁ ଗଲି। ସେ ମଝିରେ ଠିଆ ହେଇକି ଚାରିକର ଚକ ଖେଳ ଦେଖିବା ଏବଂ କେଉଁ ଟିମ୍ଟି ଭଲ ଖେଳିଲା ତାହା ମଧ୍ୟ ଦେଖିବା।
ଖାତିର ରାତ୍ରିରେ ଚକି ମେନା ଗଣେଶ ପ୍ରଥମ ଜୟପାଲ ସିଂ ଦଳୀୟ ହୁକୁମ ସିଂ ପକ୍ଷରେ ଚକି ଜଣେ ପରେ ଜଣେ ହାଲକା ଟଚ୍ ମାଧ୍ୟମରେ ନେଇ।
ଦେଖନ୍ତୁ, ଷ୍ଟେଜ୍ ଆଗରେ ଠିଆ ହେଇକି ଲୋକମାନେ ଖେଳ ଦେଖୁଛନ୍ତି ଏବଂ ସେଇଠି ଭାଷଣ ମାରୁଛନ୍ତି। ଦେଖନ୍ତୁ, ଗୋଟେ ଟିମ୍ଟି 6 ମାରିବାରୁ ଉପରେ 6 ନମ୍ବର ଚିହ୍ନଟି ଦେଖାଉଛି। ଦେଖନ୍ତୁ, ଦୁଇଟି ଟିମ୍ ବର୍ତ୍ତମାନ ଅଦଳ ବଦଳ ହେଉଛନ୍ତି, ମାନେ ଜଣେ ଉପରକୁ ଯିବ ଏବଂ ଜଣେ ତଳକୁ ଯିବ, ତାପରେ ଖେଳ ହେବ। ଦେଖନ୍ତୁ, ଚକଟିକୁ କେମିତି ଛେଙ୍କୁଛନ୍ତି ଏବଂ ତାପରେ ମାରୁଛନ୍ତି। ଦେଖନ୍ତୁ, ବର୍ତ୍ତମାନ ଚକଟିକୁ ଛେଙ୍କି ଛେଙ୍କି ଆଗକୁ ନେଉଛନ୍ତି। ଆଗରେ ତାଙ୍କର ଗୋଟେ ଟିମ୍ ପିଲା ଅଛି, ସେ ଚକଟିକୁ 6 ମାରିବ କିମ୍ବା 4 ମାରିବ। ଦେଖନ୍ତୁ, ୟାର ଅପୋନେଣ୍ଟ ପିଲାଟି 6 ମାରିଲା ଏବଂ ଏଠି ଶକ୍ତି ମୁଁ ଗୋଟେ ଜାଗାରେ ଠିଆ ହେଇକି ଖେଳ ଦେଖୁଛୁ। ଦେଖନ୍ତୁ, ଶକ୍ତି ଠିଆ ହେଇଛି ଏବଂ ମୁଁ ଠିଆ ହେଇଛୁ ଏବଂ ଏଇଠୁ ଆମେମାନେ ଠିଆ ହେଇକି ଖେଳ ଦେଖୁଛୁ।
ମାନେ ସବୁଦିନ ଦୋକାନ କରୁନାହାନ୍ତି, ସେମାନେ ଚକି ଖେଳ ଅନୁଷ୍ଠାନ ଖୋଲିଛନ୍ତି କି ସେଇଥିପାଇଁ ହିଁ ଦୋକାନ ଆଣିଛନ୍ତି, ନହେଲେ ଏଠି ଦୋକାନ କରିବାର ତୁମର ତ କିଛି ଅଧିକାର ନଥିଲା। ଚକି ଖେଳ ହେଉଛି ବୋଲି ଆପଣମାନେ ଦୋକାନ କରୁଛନ୍ତି। ସେଥିପାଇଁ ଅନୁଷ୍ଠାନରୁ ଦୁଇ ଜଣ ପିଲା ଯାଉଛନ୍ତି, ଟିକେ ତାଙ୍କ କଥା ଟିକେ ବୁଝିଦେବେ, 10 ଟଙ୍କା ଲେଖା। ଇଏ ମଧ୍ୟ ଚକି ବଡି ଟଚ୍ ହେଇଯାଇଛି। ଜୟପାଲ ସିଂ ଆଦିବାସୀ ବିପକ୍ଷରେ ଚକି ଗଡ଼େଇଛନ୍ତି ଜୟପାଲ ସିଂ ଆଦିବାସୀ। ଚକି ଅଛି ବର୍ତ୍ତମାନ ହୁକୁମ ସିଂ ବିପକ୍ଷରେ। ବହୁତ ସୁନ୍ଦର ଭାବରେ ନେଇ ଆସିଛନ୍ତି ହୁକୁମ ସିଂ। ପିଟିବା ଚାନ୍ସ ପାଉଥିଲେ, ପିଟି ଦେଇଛନ୍ତି। ଛକା ହେବାର ସମ୍ଭାବନା ଥିଲା, କଣ ହେଉଛି ଦେଖିବା। ଇଏ ବି ଛକା ହେଇଯାଇଛି। ଚକି ଗଡ଼େଇଛନ୍ତି ଜୟପାଲ ସିଂ ହୁକୁମ ସିଂ ବିପକ୍ଷରେ। ବହୁତ ସୁନ୍ଦର ହୁକୁମ ସିଂ ସତର୍କ
ଦେଖନ୍ତୁ, ଏଠି ଗୋଟେ ସାଙ୍ଗ ପିଲା ସହ ଦେଖା ହେଇଗଲା। ଇଏ ବି ମଧ୍ୟ ଏଠି ଚକ ଖେଳ ଦେଖିବା ପାଇଁ ଆସିଛି। ଦେଖନ୍ତୁ, ଟିକେ ଟିକେ ସନ୍ଧ୍ୟା ହେଇ ଆସିଲାଣି ଏବଂ ଖେଳ ଏପର୍ଯ୍ୟନ୍ତ ଚାଲିଛି, ସରିନାହିଁ। ଆଜି ଫାଇନାଲ୍ ମ୍ୟାଚ୍ ଅଛି ଏବଂ ଯିଏ ଜିତିବ ତାକୁ ଖାସି ମିଳିବ। 4ଟି ଖାସି ଅଛି, ମାନେ ଯେଉଁ ଅଣ୍ଡିରା ଛେଳି ଯେଉଁ କୁହନ୍ତି, ସେଇଭଳିଆ 4ଟି ଖାସି ଅଛି। ସେ 4ଟି ଖାସି ସେ ପାଇବ। ଦେଖନ୍ତୁ, କେତେ ବଡ଼ ପଡ଼ିଆଟି, ମାନେ ପଡ଼ିଆର ଅଧା ଭାଗରେ ଚକ ଖେଳ ହେଉଛି ଆଉ ମଝିରେ ଷ୍ଟେଜ୍ ମରାହେଇଛି ଏବଂ ବହୁତ ବଡ଼ ପଡ଼ିଆଟି। ଏଇପଟ ସମାନ ଜାଗା ଥିବାରୁ ଏଇପଟେ ହିଁ ଚକି ଖେଳ ହେଉଛି, ଆରପଟେ ଟିକେ ଟିକେ ସମାନ ଜାଗା ନାହିଁ। ଦେଖନ୍ତୁ, ଆମର ଏଠି ବିଭିନ୍ନ ପ୍ରକାର ଦୋକାନ ମଧ୍ୟ ଆସିଛି। ବାରମଜା, ଗୁପଚୁପ, ହାଣ୍ଡିଆ ରସି ଆଉ ତା ସହିତ ବିଭିନ୍ନ ଖାଇବା ପତ୍ର ପାଇଁ ଜଳଖିଆ ମଧ୍ୟ ଆସିଛି। ସବୁ କିଛି ଦୋକାନ ଆସିଛି ଏବଂ ବିଭିନ୍ନ ଆଡ଼ୁ ଲୋକମାନେ ଆସନ୍ତି। ପୁରା ପ୍ରବଳ ଜୋରେ ଭିଡ଼ ହେଉଛି। ତ ଚାଲନ୍ତୁ, ଭିଡ଼ିଓଟିକୁ ଡେରି ନକରି ଶେଷ ଯାଏ ଦେଖିବା।
ଦେଖନ୍ତୁ, ଏଠି ଖାସି ଗୁଡ଼ିକ ଅଛି। ତ ଆଜି ଏଇ ଖାସି ଗୁଡ଼ିକ ପାଇବେ। ଏଠି ସମସ୍ତେ ଚାରୋଟି, ଚାରି ଜଣ ହିଁ ଜିତିବେ। ଯେ ଫାଷ୍ଟ ହେବ ସେ ବଡ଼ ଖାସି ପାଇବ, ଯେ ସେକେଣ୍ଡ ହେବ ସେଇ ଅନୁସାରେ ଖାସି ପାଇବେ। ଆଉ ଦେଖନ୍ତୁ, ଯିଏ ଫାଷ୍ଟ ହେବ ସେ ଏଇ କଳା ଖାସି ନେବ, କାରଣ ଏଇ କଳା ଖାସିଟି ଅନ୍ୟ ଖାସି ଠାରୁ ବଡ଼ ଅଛି। ତାପରେ ଅଛି ଏଇ ଧଳା ଖାସିଟି। ଦେଖନ୍ତୁ, ଏଇ ଧଳା ଖାସିଟି ଯିଏ ସେକେଣ୍ଡ ହେବ ସିଏ ନେବ। ଏବଂ ଥାର୍ଡ଼ରେ ଅଛି ଏଇ କାଳିଆ ଖାସିଟି। ଦେଖନ୍ତୁ, ଏଇ କାଳିଆ ଖାସିଟି ଯିଏ ତୃତୀୟ ହେବ ସିଏ ହିଁ ନେବ। ଦେଖନ୍ତୁ, ଏଇ ଖାସିଟି ତା ସେଇ ଲେବୁଲ୍ ଅଛି। ଏବଂ ଫୋର୍ରେ ଏଇ ଖାସିଟି ଅଛି। ଦେଖନ୍ତୁ, ଏଇ ଖାସିଟି ପୁରାପୁରି ଲାଷ୍ଟରେ ଅଛି। ଯିଏ ପୁରାପୁରି ଲାଷ୍ଟ ହେବ, ମାନେ ସିଏ ହିଁ ଏଇ ଖାସିଟି ନେଇକି ଯିବ। ଦେଖନ୍ତୁ, ଯିଏ ଫାଷ୍ଟ ହେବ ସିଏ ସେଇ କାଳିଆ ଖାସି ନେବ, ଯିଏ ସେକେଣ୍ଡ ହେବ ସେଇ ଧଳା ଖାସି, ଯିଏ ଥାର୍ଡ଼ ହେବ ସେଇ କାଳିଆ ଖାସି ଏବଂ ଯିଏ ଫୋର୍ ହେବ ସିଏ ଏ ନାଲିଆ ଖାସି ନେବ। ଦେଖନ୍ତୁ, ଏଇଠି ଷ୍ଟେଜରେ ଭାଷଣ ଦେଉଛନ୍ତି ଏବଂ ଏଇଠି ଠିଆ ହେଇକି ଲୋକମାନେ ସବୁ ଖେଳ ଦେଉଛନ୍ତି। ଆଜି ଚକି ଖେଳ ଫାଇନାଲ୍ ମ୍ୟାଚ୍ ଅଛି। ଆମର ଚକି ଖେଳ ଫାଇନାଲ୍ ମ୍ୟାଚ୍ଟି ବର୍ତ୍ତମାନ ଶେଷ ହୋଇଗଲା। ଦେଖନ୍ତୁ, ସବୁ ପିଲାମାନେ ମାନେ ଫ୍ରିରେ ବୁଲାବୁଲି କରୁଛନ୍ତି, କାରଣ ଖେଳ ଶେଷ ହୋଇଗଲା। ଦେଖନ୍ତୁ, ଏଠି କାର୍ଡ଼ ବୋର୍ଡ଼ରେ 1 2 3 4 ଲେଖୁଛନ୍ତି, କାରଣ ଯେଉଁଟା ବଡ଼ ଖାସି ସେ ବଡ଼ ଖାସି ବେକରେ 1 ଲେଖିବେ, ଯେଉଁଟା ତାପରେ ସାନ ଅଛି ସେଇଠି 2 ଲେଖିବେ। ଏହିପରି ଭାବେ ଲେଖା ଲେଖି କରୁଛନ୍ତି। ଦେଖନ୍ତୁ, ଏଠି ଗୋଟେ ପିଲା ସହ ଦେଖାଗଲା। ଇଏ ମୋତେ ବର୍ତ୍ତମାନ ଏଇ ଖେଳ ବିଷୟରେ କିଛି ଇନଫର୍ମେସନ୍ ଦେବ ଏବଂ ଖେଳାଳିମାନଙ୍କ ସହ ମଧ୍ୟ ଚିହ୍ନା ପରିଚୟ କରିଦେବ। ଚାଲନ୍ତୁ ଯିବା, ଖେଳ ବିଷୟରେ ଦେଖି ଆସିବା। ଦେଖନ୍ତୁ, ଇଏ ହେଉଛି ଆମ ବିଜୟ ଷ୍ଟାର ଗ୍ରୁପ୍ ପିଲା। ପୁରାପୁରି 6-4 ମାନିକି ଏମାନେ ହିଁ ଫାଷ୍ଟ ହେଇଛନ୍ତି। ପୁରାପୁରି ଚାଲାକିଆ ଦଳ। ଗୋଟେ ଗାଁର ପିଲା ଦୁଇଟି ଦଳ କଲେ, ଜଣେ ଫାଷ୍ଟ ହେଲା ଆଉ ଜଣେ ସେକେଣ୍ଡ ହେଲା। ତ ସବୁ ଏମାନେ ହିଁ ଜିତିଲେ। ଏମାନେ ଦୁଇଟି ଦଳ କରିଥିଲେ, ଜଣେ ଫାଷ୍ଟ ହେଲା ଆଉ ଜଣେ ସେକେଣ୍ଡ ହେଲା। ଯାହା ହଉ ପଛେ, ଏମାନଙ୍କ ଗାଁକୁ ହିଁ ଦୁଇଟା ବଡ଼ ବଡ଼ ଖାସି ଯିବ। ଦେଖନ୍ତୁ, ଖାସି ବେକରେ 1 2 କାର୍ଡ଼ବୋର୍ଡ଼ ଗୁଡ଼ିକ ଲଗାଉଛନ୍ତି। ୟା ବେକରେ 1 ନମ୍ବର ଲାଗିଛି, ମାନେ ଇଏ ହିଁ ସବୁଠୁ ବଡ଼ ଖାସି। ଦେଖନ୍ତୁ, ଆଉ ଗୋଟେ ଖାସି ବେକରେ କାର୍ଡ଼ବୋର୍ଡ଼ ଟାଉଛନ୍ତି। ୟା ବେକରେ ଟଙ୍ଗା ହେଇଛି 4, ମାନେ ଇଏ ହେଉଛି ସବୁଠୁ ଲାଷ୍ଟ କାଠି, ଲାଷ୍ଟ ଖାସି। ଇଏ ହେଉଛି 4 ନମ୍ବର ଖାସି, ମାନେ ସବୁଠୁ ଛୋଟ ଅଛି ଏଇ ଖାସିଟି। ଦେଖନ୍ତୁ, ଏଠି ଗୋଟେ ବ୍ଲଗର ଭାଇଙ୍କ ସହ ଦେଖାଗଲା। ୟାଙ୍କର ୟୁଟ୍ୟୁବ୍ ଚ୍ୟାନେଲରେ ଡିଲିଟ୍ ହେଇଛି, ବର୍ତ୍ତମାନ ଫେସବୁକ୍ରେ ଭିଡ଼ିଓ କରି ଛାଡ଼ୁଛନ୍ତି। ଦେଖନ୍ତୁ, ଏଠି ଯିଏ ଫାଷ୍ଟ ହେଇଛି ସେ ତା ହାତରେ ଗୋଟେ ଖାସିଟି ଧରିଛି ଏବଂ ଖାସିଟି ଧରିକି ଏଠି ଠିଆ ହେଇଛି। ତା ଗୋଡ଼କୁ ହଳଦୀ ପାଣିରେ ଧୁଆଧୁଇ କରୁଛନ୍ତି। ଟିମ୍ ମେମ୍ବର ପିଲାମାନେ ପଛରେ ଅଛନ୍ତି ଏବଂ ଯିଏ ଲିଡର ସିଏ ହିଁ ଏଇ ଆଗରେ ଆସିକି ଠିଆ ହେଇଛି। ଟିମ୍ ମେମ୍ବର ପିଲାମାନେ ପଛରେ ଅଛନ୍ତି, ଯିଏ ତାଙ୍କ ଲିଡର ସିଏ ଆଗକୁ ଆସିଛି ଏବଂ ଖାସି ଧରି ଠିଆ ହେଇଛି। ଏହାକୁ ଏଠି ବହୁତ ଇଜ୍ଜତ ଓ ସମ୍ମାନ ମଧ୍ୟ ମିଳୁଛି। ଦେଖନ୍ତୁ, ଏହାପରେ ସେମାନେ ଡ୍ୟାନ୍ସ କଲେ, କାରଣ ଆଜି ତାଙ୍କର ଫାଇନାଲ୍ ଏବଂ ସରିଗଲା। ସେଥିପାଇଁ ସରିବା ପୂର୍ବରୁ ଆଜି ରାତିରେ ସେମାନେ ଫୁଲ୍ ନାଚିଲେ ଗୀତ ଫିତ ବଜେଇକି। ଆଜିକାର ଭିଡ଼ିଓଟିକୁ ଏଇଠି ଶେଷ କରୁଛି। ଦେଖାବ ନେକ୍ସଟ ବ୍ଲଗ୍ରେ।